ପଦ୍ମ ଧରିବେ କି ପ୍ରଭାତ ବିଶ୍ୱାଳ? ବିଜେପି କାର୍ଯ୍ୟାଳୟରେ ସୌଭିକ ବିଶ୍ୱାଳଙ୍କ ଉପସ୍ଥିତି ଚର୍ଚ୍ଚା ବଢ଼ାଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ପୂର୍ବାହ୍ନ 11ଟା ସମୟରେ ସୌଭିକ ବିଶ୍ୱାଳ ପହଞ୍ଚିଥିଲେ। ତେବେ ସୌଭିକ କାହିଁକି ହଠାତ୍ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଥିଲେ, କାହାକୁ ଭେଟିବାକୁ ଯୋଜନା ଥିଲା, ଏ ବାବଦରେ ଯଦିଓ କିଛି ଜଣାପଡ଼ିନି, କିନ୍ତୁ ଆସନ୍ତାକାଲି ହେବାକୁ ଥିବା ମିଶ୍ରଣ ପର୍ବର ମଞ୍ଚସ୍ଥଳକୁ ସୌଭିକ ବୁଲି ଦେଖିବା ପରେ ହଠାତ୍ ରାଜନୀତି ସରଗରମ ହୋଇଛି। ପ୍ରଭାତ ବିଶ୍ୱାଳଙ୍କ ପଦ୍ମ ଧରିବା ନେଇ ଆକଳନ ଜୋରଦାର ହେଲାଣି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। କାହିଁକି ନା ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ଆଉ ଦିଲ୍ଲୀପ ରାୟକୁ ଭୋଟ ଦେଇଥିଲେ। ପରବର୍ତ୍ତୀ ସମୟରେ ବିଜେଡି ତାଙ୍କୁ ଦଳରୁ ନିଲମ୍ବିତ କରିଛି। ତେଣୁ ବର୍ତ୍ତମାନ ନିଲମ୍ବିତ ପରେ ଆମେ ଦେଖିଛୁ ଯେ ବିଜେଡି ବିରୋଧୀ କେମିତି ବୟାନବାଜି କରିଥିଲେ ଉଭୟ ବାପା ଆଉ ପୁଅ। ଆଉ ଆଜି ଯେତେବେଳେ ହଠାତ୍ ବର୍ତ୍ତମାନ ହେଉଛି ସୌଭିକ ବିଶ୍ୱାଳ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଆଉ ମଞ୍ଚସ୍ଥଳ ବୁଲି ଦେଖିଥିଲେ, ଯୋଉଠି ଆସନ୍ତାକାଲି ମିଶ୍ରଣ ପର୍ବ ହେବାକୁ ଯାଉଛି, ତାପରେ ଇଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଯେ କ'ଣ ପ୍ରଭାତ ବିଶ୍ୱାଳ ପଦ୍ମ ଧରିବେ? ତେବେ ସୌଭିକ ବିଶ୍ୱାଳ କାହିଁକି ହଠାତ୍ ଏମିତି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଥିଲେ, କାହାକୁ ସେ ଭେଟିଲେ ବା ଭେଟିବାର ଯୋଜନା ଥିଲା, ଯଦିଓ ଏ ବାବଦରେ କିଛି ଜଣାପଡ଼ିନି, କିନ୍ତୁ ତାଙ୍କର ଯୋଉ କାର୍ଯ୍ୟକଳାପ ଥିଲା ତାକୁ ନେଇକି କିନ୍ତୁ ଅନେକ ଚର୍ଚ୍ଚା ଆରମ୍ଭ ହେଇଗଲାଣି। କାହିଁକି ନା ଆସନ୍ତାକାଲି ହେବାକୁ ଥିବା ଯୋଉ ମିଶ୍ରଣ ପର୍ବର ମଞ୍ଚ, ସେ ମଞ୍ଚକୁ ତ ଯାଇକି ବୁଲିକି ଦେଖିଛନ୍ତି। ତେଣୁ ଯେହେତୁ ମଞ୍ଚ ବୁଲି ଦେଖିଛନ୍ତି, ତେଣୁ ଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଲାଣି ଯେ ହୁଏତ ଆସନ୍ତାକାଲି ମିଶ୍ରଣ ପର୍ବରେ ପ୍ରଭାତ ବିଶ୍ୱାଳ ପଦ୍ମ ଧରିପାରନ୍ତି।
ସେ କଥା ରାଜ୍ୟ ସଭାପତି, କାରଣ ଆପଣମାନେ ଜାଣିଛନ୍ତି ମିଶ୍ରଣ କାର୍ଯ୍ୟକ୍ରମ ରାଜ୍ୟର ସଭାପତି ଏବଂ ରାଜ୍ୟର ନେତୃତ୍ୱ ମଣ୍ଡଳୀ ଯେଉଁମାନେ ଅଛନ୍ତି ସେ ଦାୟିତ୍ୱରେ ସେମାନେ ବୁଝିବେ। ବହୁତ ଆମ ଦ୍ୱାରା ତ ସମସ୍ତଙ୍କ ପାଇଁ, ଇଏ ତ ବିଶ୍ୱର ସର୍ବବୃହତ ଦଳ, କେବଳ ପ୍ରଭାତ ବିଶ୍ୱାଳ କାହିଁକି, ଆପଣମାନେ ଦେଖିଛନ୍ତି ଅତୀତରେ ବହୁତ ଲୋକ ମିଶିଲେଣି ବହୁତ ଦଳରୁ। ତେଣୁ ଯିଏ ଯିଏ ମିଶିବେ ସେମାନେ ସେ କଥା ରାଜ୍ୟ ସଭାପତିଙ୍କର ଅନୁମୋଦନ କ୍ରମେ ବା ରାଜ୍ୟ ନେତୃତ୍ୱଙ୍କ ଅନୁମୋଦନ କ୍ରମେ ମିଶିବେ, ତା ଦେହରେ କିଛି ଅସୁବିଧା ନାହିଁ।
ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବା ଚର୍ଚ୍ଚା ପ୍ରସଙ୍ଗରେ ବିଜେପି ବିଧାୟକ ବାବୁ ସିଂ ପ୍ରତିକ୍ରିୟା ରଖିଛନ୍ତି। ଆମର ଦଳ ବିଶ୍ୱର ସର୍ବବୃହତ ଦଳ, ତେଣୁ ଦଳରେ କିଏ ମିଶିବେ ସେ ନିଷ୍ପତ୍ତି ଦଳର ସଭାପତି ଓ ଶୀର୍ଷ ନେତୃତ୍ୱ ନିଅନ୍ତି। ତେବେ ପ୍ରଭାତ ବିଶ୍ୱାଳ ଆମ ଦଳକୁ ଆସିଲେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି।